ଅକ୍ଟୋବର 30 ତାରିଖ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣରେ ବିଶ୍ୱ ମିତବ୍ୟୟିତା ଦିବସ ପାଳନ ଅବସରରେ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ସଞ୍ଚୟ ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଜିଲ୍ଲା ସଞ୍ଚୟ ଓ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଅଧିକାରୀ ଶ୍ରୀ ବିବେକାନନ୍ଦ ମହାନନ୍ଦଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶରତ ଚନ୍ଦ୍ର ଶ୍ରୀଚନ୍ଦନ, ଡିଆଇପିଆର୍ଓ ଶ୍ରୀ ମନୋଜ ବେହେରା, ବିଡିଓ ଭବାନୀପାଟଣା ପ୍ରୀତା କୁମାର, ଡିଏସ୍ଡବ୍ଲ୍ୟୁଓ ଜ୍ୟୋତ୍ସ୍ନାରାଣୀ ପାତ୍ର, ସ୍ୱଳ୍ପ ସଞ୍ଚୟ ଏଜେଣ୍ଟ, ଅଙ୍ଗନବାଡ଼ି କର୍ମୀ, ଏନ୍ଏସି ଏବଂ ସ୍କାଉଟ ଛାତ୍ରୀ, ବରିଷ୍ଠ ନାଗରିକଗଣ ଉପସ୍ଥିତ ଥିଲେ ଓ ସଞ୍ଚୟ ରଥ ସହିତ ସମସ୍ତେ ଶୋଭାଯାତ୍ରାରେ ଯାଇ ସଚେତନତା ପ୍ରଚାର କରିଥିଲେ। ଜିଲ୍ଲାପାଳ ନିଜର ଅର୍ଥର ମିତବ୍ୟୟ ବିନିଯୋଗ ଉପରେ ଗୁରୁତ୍ୱ ଦେଇ ସ୍ୱୀକୃତିପ୍ରାପ୍ତ ବିଭିନ୍ନ ସ୍ୱଳ୍ପ ସଞ୍ଚୟ ଯୋଜନାରେ ସଞ୍ଚୟ କରି ନିଜର ଆର୍ଥିକ ସ୍ୱଚ୍ଛଳତା ଓ ସୁରକ୍ଷିତ ଭବିଷ୍ୟତକୁ ନିଶ୍ଚିତ କରିବାକୁ ଆହ୍ୱାନ କରିଥିଲେ। ଆମର କଷ୍ଟ ଉପାର୍ଜିତ ଧନକୁ କୌଣସି ଅଣ ସ୍ୱୀକୃତିପ୍ରାପ୍ତ ଅଣପଞ୍ଜୀକୃତ ଆର୍ଥିକ ଅନୁଷ୍ଠାନରେ ଅତ୍ୟଧିକ ସୁଧହାର, ଦ୍ୱିଗୁଣିତ ରାଶିର ପ୍ରଲୋଭନରେ କଦାପି ଭରସା ନ କରିବା, ଚିଟ୍ଫଣ୍ଡରୁ ଦୂରେଇ ରହିବା ତଥା କେବଳ ରିଜର୍ଭ ବ୍ୟାଙ୍କ ଓ ସରକାର ଦ୍ୱାରା ସ୍ୱୀକୃତିପ୍ରାପ୍ତ ଅଧିକୃତ ଓ ପଞ୍ଜୀକୃତ ଅନୁଷ୍ଠାନ ବା ସଂସ୍ଥାରେ ଅର୍ଥ ନିବେଶ କରିବାକୁ ଏହି ସଞ୍ଚୟ ରଥ ଦ୍ୱାରା ସମସ୍ତଙ୍କୁ ସଚେତନ କରାଯାଇଛି। ମିତବ୍ୟୟ ବିନିଯୋଗ ଅର୍ଥ ଅପଚୟ ରୋକିବା ସହ ସ୍ୱଳ୍ପ ସଞ୍ଚୟ ଭବିଷ୍ୟତର ବିଭିନ୍ନ ଆବଶ୍ୟକତା ପୂରଣ କରିଥାଏ ଏବଂ ଜରୁରୀକାଳୀନ ଆବଶ୍ୟକତା ପୂରଣ କରିଥାଏ। ସଞ୍ଚୟ ରଥ ଆଜି ସଦର ବ୍ଲକର ରିଷିଗାଁ, ମାଲଗାଁ, କୁଟ୍ରୁଖମାର ଗ୍ରାମ ପଞ୍ଚାୟତ ଯାଇ ମାଇକ୍ ଦ୍ୱାରା ସଚେତନ କରିବ। ଆସନ୍ତାକାଲି ଜୁନାଗଡ଼ ଏନ୍ଏସି ଓ ବ୍ଲକ ଅଞ୍ଚଳର ସଚେତନ ଅଭିଯାନ କରିବ। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।